ଗରିବ ଯଦି ହଟେଇବାର ଅଛି, ପ୍ରଥମେ ଶିକ୍ଷା ଦେଇକି ଗୋଟେ ଘରେ ଚାକିରି ଦିଆଯାଉ। ଆପଣ ଦେଖିବେ ଗରିବ ହଟିଯିବେ। ଦେଖନ୍ତୁ, ସମ୍ବିଧାନ ଆମର ଅଧିକାର ପାଇଁ ସୁରକ୍ଷିତ। ସମ୍ବିଧାନ ହେଲା ଦେଶର ଢାଞ୍ଚା, ସମ୍ବିଧାନ ହେଲା ରାଜ୍ୟ ସୁରକ୍ଷା। ସମ୍ବିଧାନ ଆଜ୍ଞା ଗୋଟିଏ ବଡ଼ ଫ୍ରେମ୍ରେ ତିଆରି ହେଇଛି। ଶିକ୍ଷା ହେଲା ଗୋଟିଏ ମାଧ୍ୟମ ଯେଉଁଥିରେ ସରକାର ଆମେ ତିଆରି କରୁଛୁ, ସରକାର ସମ୍ବିଧାନକୁ ସୁରକ୍ଷା ଦେବେ। ସମ୍ବିଧାନର ସୁରକ୍ଷା ମାନେ କ'ଣ? ଆମର ଶିକ୍ଷାର ଅଧିକାର। ସାଧାରଣ ନାଗରିକମାନେ କେମିତି ଶିକ୍ଷା ପାଇବେ, ସାଧାରଣ ଜୀବନ ପାଇବେ, ସାଧାରଣ ସାମାଜିକ ନ୍ୟାୟ ପାଇବେ, ସବୁ ପ୍ରକାର ସୁବିଧା ପାଇବା ପାଇଁ ସମ୍ବିଧାନର ସୁରକ୍ଷା ମିଳିଛି। ତାକୁ ସୁରକ୍ଷା ଦେବା ପାଇଁ ଆଜ୍ଞା ସରକାର ତିଆରି ହେଇଛି। ସେଇ ସରକାର ଆଜ୍ଞା, ସେଇ ସରକାର ବର୍ତ୍ତମାନ ଆମ ଅଧିକାରକୁ ହନନ କରୁଛି, ହତ୍ୟା କରୁଛି। ସେ ସମ୍ବିଧାନରେ ବସିକିନା, ସାମ୍ବିଧାନିକ ଚୌକରେ ବସିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଗଣ୍ଡବାବୁ, ଏମାନେ ଆଜ୍ଞା ଓଡ଼ିଶାରେ ଯେଉଁ ଭାବରେ ଭୁଲ କରୁଛନ୍ତି ଆଜ୍ଞା, ସେ ଭୁଲର ଉତ୍ତରଦାୟିତ୍ୱ ନେବ କିଏ? ପ୍ରଥମେ ହେଡ଼ଲାଇନ୍ ହେଉଥିଲା 2024 ପୂର୍ବରୁ ଟିକିଏ ଭୁଲ ହେଉଥିଲା, ହେଡ଼ଲାଇନ୍ ହେଉଥିଲା, ଦେଖନ୍ତୁ ବିଜେଡି ସରକାର ନବୀନ ପଟ୍ଟନାୟକ କେମିତି ଭୁଲ କଲେ, ଶିକ୍ଷା ପ୍ରତି କେମିତି ମାଡ଼ ମାରିଲେ, ଓଡ଼ିଶାର ଭବିଷ୍ୟତ କେମିତି ନିର୍ଣ୍ଣୟ କରେ। କିନ୍ତୁ ବର୍ତ୍ତମାନ 2026ରେ ମଧ୍ୟ ଅନେକ ଭୁଲ ହେଉଛି, କିନ୍ତୁ ହେଡ଼ଲାଇନ୍ ନ୍ୟୁଜ୍ ହେଉନି। ଗଣ୍ଡବାବୁ ଡରୁନାହାନ୍ତି, ବିଜେପି ସରକାର ଡରୁନାହାନ୍ତି ଆଜ୍ଞା, ହେଡ଼ଲାଇନ୍ ହେଉନି। ଶିକ୍ଷା ପାଇଁ ଆମର ଗଣମାଧ୍ୟମ ମାନେ କାହିଁକି ପଛଘୁଞ୍ଚା ଦେଉଛନ୍ତି? କିଛି ଗଣମାଧ୍ୟମ ଭାଇମାନେ ଏବେ ଯାଏଁ ମଧ୍ୟ ନ୍ୟୁଜ୍ର ହେଡ଼ଲାଇନ୍ ରଖିବା ପାଇଁ ତାଙ୍କର ସାହସ ହେଉନି। କାହିଁକି ନା ଭାରତୀୟ ଜନତା ପାର୍ଟି ତାଙ୍କୁ କିଛି ଦଉଛି ବୋଧେ, ନହେଲେ ରାଜ୍ୟ ପାଇଁ ଲଢ଼େଇ କରିବା ପାଇଁ ଆଜ୍ଞା ସାମ୍ବାଦିକତା କରିଛନ୍ତି, ରାଜ୍ୟ ପାଇଁ, ସରକାରର ଚାଟୁକାରିତା ପାଇଁ ନୁହେଁ। ଇଏ ବିଜୁ ପଟ୍ଟନାୟକର ମାଟି ଆଜ୍ଞା ଭୁଲି ଯାଉଛନ୍ତି। ବିଜୁ ପଟ୍ଟନାୟକକୁ ରାଜନୀତିରେ ସୀମିତ କରିକି ଚାଟୁକାରିତା କରୁଥିବା ସାମ୍ବାଦିକମାନେ ହେଡ଼ଲାଇନରେ ବର୍ତ୍ତମାନ ଓଡ଼ିଶାର ଭାଗ୍ୟ ଭବିଷ୍ୟତକୁ ସେମାନେ ଧୂଳିସାତ କରିଦେଲେଣି। ଶିକ୍ଷା ପାଇଁ ଆଜ୍ଞା ହେଡ଼ଲାଇନ୍ ହେଉନି। ଏ ଭୁଲ ପାଇଁ ଦୋଷ କାହାର, ତ୍ରୁଟି କାହାର, ଏ ପ୍ରଶ୍ନର ଉତ୍ତର ଦବ କିଏ? ଏ ପ୍ରଶ୍ନ ନ ଖୋଜିବା ଯେ ଆଜ୍ଞା ଓଡ଼ିଶାବାସୀ ଶୋଇପାରିବେ ନାହିଁ ଆଜ୍ଞା। ଆମେ ଗୋଟେ ସଚେତନ ନାଗରିକ ଆଜ୍ଞା। ବହି, ସାଧାରଣ ଗୋଟେ ବହି ଆଜ୍ଞା ଆପଣ ପାଖେ ପହଞ୍ଚିବ। ଆପଣ ପିଲା ପଢୁଛି ନିମ୍ବୁଡା ନିମ୍ବୁଡା ନିମ୍ବୁଡା, ବୁମ୍ବର ବୁମ୍ବର ବୁମ୍ବର। ଆପଣ କୁହନ୍ତୁ, କାହିଁ ଓଡ଼ିଶାର ରାଜ୍ୟ ଗୀତ କ'ଣ ନିମ୍ବୁଡା ହେଇଗଲା? ଓଡ଼ିଶାର ରାଜ୍ୟ ଗୀତ କ'ଣ ବୁମ୍ବର ବୁମ୍ବର ହେଇଗଲା? ଓଡ଼ିଶାର ଗଣଗୀତ କ'ଣ ରଜଦୋଳି କୁଆଡ଼େ ପଳେଇଲା ଇଂଲିଶ ବହିକି? ଏ ଭୁଲ ଯାକୁ ଯୋଉ ପିଲା ପାଠ ପଢ଼ିବ, ସେ ପିଲାର ମାନସିକ ସ୍ଥିତି କ'ଣ ହବ? କୋଉ ମାନସିକ ଓଡ଼ିଶା ମାଟି ପ୍ରତି ରହିବ, ଓଡ଼ିଶା ପ୍ରେମ ପ୍ରତି ରହିବ, ଓଡ଼ିଶା ରାଜ୍ୟ ପ୍ରତି ତାର ରାଜ୍ୟ ପ୍ରେମୀ କେମିତି ହବ? ରାଜ୍ୟ ପ୍ରେମୀ ହେବାକୁ ହେଲେ ପ୍ରଥମେ ବହିରୁ ରାଜ୍ୟ ପ୍ରତି ଭଲ ପାଇବା ସୃଷ୍ଟି କରିବା ଦରକାର। କିନ୍ତୁ ଭାରତୀୟ ଜନତା ପାର୍ଟି ଜାଣି ଶୁଣି ଷଡ଼ଯନ୍ତ୍ର କରି ଏହିପରି ବହି ଛାପିଛନ୍ତି, ଯେଉଁଥିରେ ଓଡ଼ିଶାର ଭବିଷ୍ୟତ, ଯେଉଁ ଛୋଟ ପିଲାମାନେ ଅଛନ୍ତି ପ୍ରଥମରୁ ଅଷ୍ଟମ କ୍ଲାସ୍, ସେ ଯେପରି ଭାବରେ ତାଙ୍କର ଆମର ଫାଉଣ୍ଡେସନ କେମିତି ନଷ୍ଟ ହୋଇଯିବ, ଓଡ଼ିଶାର ଭବିଷ୍ୟତ କେମିତି ନଷ୍ଟ ହୋଇଯିବ। ବର୍ତ୍ତମାନ ଓଡ଼ିଶା ଅନ୍ଧାରକୁ ଯାଉଛି, ଓଡ଼ିଶା ଭବିଷ୍ୟତ ମୂର୍ଖ ହେବାକୁ ଯାଉଛନ୍ତି, ଆଉ ଓଡ଼ିଶା ରାଜ୍ୟ ଦିନକୁ ଦିନ ଦୁର୍ବଳ ହେବା ପାଇଁ ଯାଉଛି। ତାହା ବହି ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ କିନା କରୁଛି। ଆପଣମାନେ ଆଗାମୀ ସମୟ କହିବ କି ଓଡ଼ିଶା ରାଜ୍ୟ ଭାରତୀୟ ଜନତା ପାର୍ଟି ସରକାର ଦ୍ୱାରା ଦୁର୍ବଳ ହେଉଛି ନା ଶକ୍ତିଶାଳୀ ହେଉଛି, ନା ପଣ୍ଡିତ ହେଉଛି ନା ମୂର୍ଖ ହେଉଛି, ତା ଆଗାମୀ ସମୟ କହିବ। କିନ୍ତୁ ବର୍ତ୍ତମାନ ଆହ୍ୱାନରେ ଆମେମାନେ ଦେଖିପାରୁଛୁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାକୁ ଦୁର୍ବଳ କରିଚାଲିଛି, ଶକ୍ତିହୀନ କରିଚାଲିଛି, ମୂର୍ଖ ପିଲାମାନଙ୍କର ଭବିଷ୍ୟତକୁ ନିର୍ମାଣ କରୁଛି। Right to education article 21A। ଅନେକ ଜାଗାରେ ଆମେ ଦେଖିଛୁ, ଯେତେବେଳେ ସରକାରୀ ପିଲାଟେ ପାଠ ପଢ଼ିବାକୁ ଯାଏ, ସେ ପିଲାଟାକୁ କେମିତି ମାଗଣା ଶିକ୍ଷା ମିଳିବ ତା ପ୍ରଥମେ ସରକାର ନିର୍ବାଚନ ପୂର୍ବରୁ କହିଥାନ୍ତି। କାରଣ ଶିକ୍ଷା ଗୋଟେ ଏମିତି ମାଧ୍ୟମ, ଯେତେବେଳେ ରାଜନୀତି ନିର୍ବାଚନରେ କୁହାଯାଏ ସବୁ ସରକାର ଆସିଲେ ଆଜ୍ଞା ଆପଣଙ୍କ ପିଲା ସ୍କୁଲ ଯିବ। ଏବେ ପ୍ରଥମ ପ୍ରଶ୍ନ ଉଠୁଛି, ଯେତେବେଳେ ସରକାର ପଳେଇ ଆସୁଛନ୍ତି, ଶିକ୍ଷାକୁ କାହିଁକି ପିଲାମାନଙ୍କ ପାଖେ ପହଞ୍ଚେଇ ପାରୁନାହାନ୍ତି? ଆପଣ ଯଦି ଓଡ଼ିଶାର ଡ୍ରପ୍ ଆଉଟ୍ ରେଟ୍ ଦେଖିବେ, I think 42% drop out rate. ଆପଣ ଥରେ ଓଡ଼ିଶାର ଜିଲ୍ଲା ଜିଲ୍ଲାକୁ ଯଦି ନିରୀକ୍ଷଣ କରିବେ, ଯଦି ଦେଖିବେ, ଜାଣିପାରିବେ ଓଡ଼ିଶାର ପିଲାମାନେ ଆଜ୍ଞା ବର୍ତ୍ତମାନ ସପ୍ତମ କ୍ଲାସ୍ରୁ ପିଲାମାନେ ଆଉ ସ୍କୁଲ ଯାଉନାହାନ୍ତି, ପଞ୍ଚମ କ୍ଲାସ୍ରୁ ସ୍କୁଲ ଯାଉନାହାନ୍ତି। ୟା ପାଇଁ ଦାୟୀ କିଏ? ସରକାରୀ ବ୍ୟବସ୍ଥା ଭିତରେ ଆଜ୍ଞା ଗୋଟେ ପ୍ରଶାସନ ବ୍ୟବସ୍ଥା ଥାଏ, ଯେଉଁଠି ଶିକ୍ଷା ବ୍ୟବସ୍ଥାରେ ଆଜ୍ଞା DO ଥାନ୍ତି, BO ଥାନ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସର ଥାନ୍ତି ଆଜ୍ଞା, କଲେକ୍ଟର ଥାନ୍ତି। ସେମାନେ ଆଜ୍ଞା ଜିଲ୍ଲାକୁ ଶିକ୍ଷିତ କରିବା ପାଇଁ। ଯଦି ପିଲାମାନେ ସ୍କୁଲରେ ମାଗଣା ପାଠ ପଢ଼ିବେନି, ଆପଣ ମୋତେ କୁହନ୍ତୁ, ଯେଉଁଠି ପିଲାମାନଙ୍କ ପାଇଁ ପଇସା ଦେବା ପାଇଁ ପଡ଼ିବ ଶିକ୍ଷା ପାଇଁ, ସେଠି ପିଲାମାନେ ସ୍କୁଲ ଆସିବେନି। ଆମର ଆପଣ ଅଙ୍ଗନବାଡ଼ିଠୁ ଆରମ୍ଭ କରି ଆପଣ ଦେଖିଥିବେ ଅନେକ ସରକାରୀ ସ୍କୁଲ ବର୍ତ୍ତମାନ ବନ୍ଦ ହେଇଗଲାଣି। ଆଉ ପ୍ରାଇଭେଟ ସ୍କୁଲରେ ସରକାରୀ ଯେଉଁ ଆମର ଗୋଟେ ଅଛି, କେତେ ପିଲାମାନଙ୍କୁ ଆଡ଼ମିସନ୍ ଦିଆହେବ ତାହା ମଧ୍ୟ ଠିକ୍ରେ କରାଯାଇପାରୁନି। ତା ପାଇଁ ଦେଖିବ କିଏ?
ଆପଣମାନେ ଜାଣିଛନ୍ତି, ଆମ ପିଲାମାନେ ଭୁଲ ପାଠ ପଢୁଛନ୍ତି।
ତା ପାଇଁ ସୁପରଭିଜନ କରିବ କିଏ? ତା ପାଇଁ ଉତ୍ତରଦାୟିତ୍ୱ ନେବ କିଏ?
ଏହା
ରେସ୍ପନ୍ସିବିଲିଟି ନେବ କିଏ? ତେଣୁକରି ସରକାରକୁ ଗୋଟିଏ ଦାୟିତ୍ୱ, ଆର୍ଟିକଲ 21କୁ ସୁରକ୍ଷା ଦିଆଯାଉ।
ବିଶ୍ୱସ୍ତରରେ ଆମ ପାଇଁ ନିନ୍ଦା ସୃଷ୍ଟି କରିଛି ଏବଂ ଆମ ଓଡ଼ିଆ ଅସ୍ମିତାର ଏହା ପରିପନ୍ଥୀ ଏବଂ
ପିଲାମାନଙ୍କୁ ମାଗଣା ଶିକ୍ଷା ଯେଉଁ ଅଛି ତାକୁ କେମିତି ମାଗଣା ଦେଉ, ଏହା ହିଁ ଗୋଟିଏ ଡିମାଣ୍ଡ। ଶିକ୍ଷା ଯେଉଁ ରାଇଟ୍ ଟୁ ଏଜୁକେସନ ହିସାବରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉ।
ଏହା ଆମକୁ ବାରମ୍ବାର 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 ଆମର ଅସ୍ମିତା ପ୍ରତି କୁଠାରଘାତ କରୁଛି, ନିର୍ବିକାର କରୁଛି।
ଗରିବ ଯଦି ହଟେଇବାର ଅଛି, ପ୍ରଥମେ ଶିକ୍ଷା ଦେଇକି ଗୋଟେ ଘରେ ଚାକିରି ଦିଆଯାଉ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ପର୍ଯ୍ୟନ୍ତ ମଧ୍ୟ ଯୋଉ ଶିକ୍ଷା ବ୍ୟବସ୍ଥାର ମୂଳ ଦୁଆ ଯୋଉଟା ପ୍ରାଥମିକ ଶିକ୍ଷା, ସେଠି ଆମେ ପିଲାମାନଙ୍କୁ ଭୁଲ ବହିରେ ପଢେଇବା, ଏହା ଅତ୍ୟନ୍ତ ଲଜ୍ଜାଜନକ କଥା।
ଆପଣ ଦେଖିବେ ଗରିବ ହଟିଯିବେ। ଆଉ ଯଦି ଆପଣ ଶିକ୍ଷା ଦେବେ ନାହିଁ, ତାହେଲେ କେବେ ବି ଗରିବ ହଟିବ ନାହିଁ। ଆପଣ ସବୁବେଳେ ଭୋଟ ବ୍ୟାଙ୍କ ତିଆରି କରିବେ ଗରିବକୁ ନେଇ ସିନା, କେବେ ବି ସେମାନଙ୍କର ଭବିଷ୍ୟତ ନିର୍ମାଣ କରିବେ ନାହିଁ।
ସରକାର ଏପର୍ଯ୍ୟନ୍ତ କାହିଁକି ସେଥିରୁ ଏତେ ଅଟଳ ଅଛନ୍ତି ତାହା ବୁଝିହେଉନାହିଁ।
ଗରିବମାନଙ୍କୁ ନେଇକି କରୁଥିବା ରାଜନୀତି ମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ସରକାରକୁ, ଆପଣ କାହିଁକି ମାଗଣା ଚାଉଳ ଦେବା କଥା କହୁଛନ୍ତି ସିନା ମାଗଣା ଶିକ୍ଷା ଦେବା କଥା କହୁନାହାନ୍ତି?
ତେଣୁ ସମସ୍ତେ ଆମେ ବିଭିନ୍ନ ସ୍ତରରୁ ଆଜି ପର୍ଯ୍ୟନ୍ତ ପ୍ରୟାସ ହେଇ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କର୍ଣ୍ଣପାତ ବି କରୁନାହାନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ପ୍ରଥମ ଦିନରୁ କହି ଆସୁଛୁ ଯେ ଆପଣଙ୍କ ପାଖରେ ସମୟ ନାହିଁ।
କାହିଁକି ମାଗଣା ଶିକ୍ଷା ଉପରେ କେହି ମଧ୍ୟ ଆଲୋକପାତ କରୁନାହାନ୍ତି? ମାଗଣା ଚାଉଳ ଦେବୁ, ମାଗଣା ସ୍ୱାସ୍ଥ୍ୟ ଶିବିର ଦେବୁ, କିନ୍ତୁ ମାଗଣା ଶିକ୍ଷା ଆଜ୍ଞା ଘରେ ଘରେ ପହଞ୍ଚେଇ ପାରିବୁ ନାହିଁ।
ଆପଣ ପୂର୍ବ ବର୍ଷର ଯେଉଁ ଧାରଣା ବହି ପଢ଼ାହେଉଥିଲା, ଆପଣ ସେ ଉପରେ କରନ୍ତୁ ଏବଂ ନୂଆ ବହି ନିର୍ଭୁଲ ବହି ପ୍ରସ୍ତୁତ କରନ୍ତୁ।
କିନ୍ତୁ ମାଗଣା ଚାଉଳ ମାଗିବା ପାଇଁ ଆଜ୍ଞା ପୁରା ଲମ୍ବା ଲାଇନ୍ କରିଦେବୁ, ଘରେ ଘରେ ପହଞ୍ଚେଇକି ଆମେ ମାଗଣା ଚାଉଳ ଦେବୁ।
ଆପଣ ସବୁ ପ୍ରକୃଷ୍ଟ ସମୟ ନିଅନ୍ତୁ, ଲମ୍ବା ସମୟ ନେଇକି ତାକୁ ପ୍ରସ୍ତୁତ କରନ୍ତୁ।
ମାଗଣା ଚାଉଳ ଯଦି ଦେବା ସମ୍ଭବ ହେଉଛି, ତାହେଲେ ମାଗଣା ଶିକ୍ଷା କାହିଁକି ସମ୍ଭବ ହେଉନି?
ତେଣୁ ଏ ସଂକ୍ରାନ୍ତରେ ଅଭିଭାବକ ମହାସଂଘ ଏବଂ ତା ସହିତ ଅନ୍ୟ ଦୁଇଟି ଦାବି ଆପଣ ଜାଣିଛନ୍ତି, ରାଇଟ୍ ଟୁ ଏଜୁକେସନ ଆକ୍ଟରେ ଆମେ ବହୁବାର ଆନ୍ଦୋଳନ କଲା ପରେ, ପାଖାପାଖି 7-8 ବର୍ଷ ଆନ୍ଦୋଳନ କଲା ପରେ ପୂର୍ବ ସରକାର ତାକୁ ଲାଗୁ କରିଥିଲେ ଏବଂ ପରବର୍ତ୍ତୀ ସରକାର ମାଧ୍ୟମରେ।
ଏ ପ୍ରଶ୍ନ ପଚାରୁଛନ୍ତି ଓଡ଼ିଶାବାସୀ। କାହିଁକି ମାଗଣା ଶିକ୍ଷା ସୁରକ୍ଷିତ ଦେଇପାରୁନାହାନ୍ତି ଏ ବିଜେପି ସରକାର? କାହିଁକି ମାଗଣା ଶିକ୍ଷା ଘରେ ଘରେ ପହଞ୍ଚେଇ ପାରୁନାହାନ୍ତି ବିଜେପି ସରକାର? ଡବଲ ଇଞ୍ଜିନ ସରକାର କହିଲେ, କିନ୍ତୁ ଆଜି ମଧ୍ୟ ଓଡ଼ିଶାର ଭବିଷ୍ୟତ ଆଜ୍ଞା ଅନ୍ଧାରରେ। ଜୟ ହିନ୍ଦ।